ନିବାରଣ ଚାଲିଗଲେ ପଞ୍ଚପତି ମୋର ଦ୍ରୁତ କ୍ରୀଡ଼ା ପାଇଁ। ମନେ ମୋର ଜାଗୁଛି ସନ୍ଦେହ, କାଳେ କିଛି ହେବ ଅଘଟଣ। କଣ କରିବି, କଣ କରିବି ମୁଁ? ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ କିଏ ତୁମେ?
ମହାବଳୀ ଦୁଷା।
ମହାବଳୀ ଦୁଷା, ମୋ ପାଖକୁ କାହିଁକି ଆସିଛ?
ଆସିଛି ଯାଜ୍ଞସେନୀ।
କାହିଁକି?
ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ।
ହଁ।
ଆଜି ଆସିଛି ମୁଁ ତୋହର ନିକଟେ। ଆଜି ତୋତେ ଧରି ନେଇଯିବି ସେଇ କୁରୁସଭା ତଳେ। ହଁ, ସେଇ କୁରୁସଭା ତଳେ।
ନାଇଁ, ମୁହିଁ କେବେ ଯାଇ ନ କରିବି ସେ କୁରୁସଭା ସ୍ଥଳକୁ। ହଁ, ସେ କୁରୁସଭା ସ୍ଥଳକୁ।
ଏଇ ଯାଜ୍ଞସେନୀ।
ଦୁଶାସନ।
ଆଲୋ, କାହିଁକି ଯାଇପାରିବୁନି ଯାଜ୍ଞସେନୀ? କାହିଁକି ଯାଇପାରିବୁନି?
ଆରେ, ପତିଙ୍କ ବିନା ସେ ଯାଇ ନ ପାରିବେ ସ୍ୱର୍ଗ ଭୁବନକୁ। ଏ ହସ୍ତିନା କଟକ ତୁଚ୍ଛଟେ ମୋହରି ନିକଟେ। ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ।
ଦୁଶାସନ।
ଆଲୋ, ପଞ୍ଚଭଙ୍ଗିଆ ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ।
ଦୁଶାସନ।
ଏଇ ଯାଜ୍ଞସେନୀ, ଆଲୋ, ଭଲରେ ନ ଗଲେ ମୋହରି ସହିତ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର।
ଦୁଶାସନ।
ତତେ ଭଲରେ କହୁଛି, ମୋ ସହିତ ଚାଲି ଆସ ଏଇ କୁରୁସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
କଣ କହିଲୁ ମୂର୍ଖ, କଣ କହିଲୁ ତୁ? ଆରେ, ପାକସ୍ପର୍ଶ ଅସ୍ପୃଶ୍ୟ ମାତି ଦିବସରେ ପତି ମୋର ନ ଛୁଇଁବା ଅଙ୍ଗ, ତୁ ମୂର୍ଖ ଧରି ନେବୁ କେଶକୁ ମୋହର?
ଆଚ୍ଛା।
ତୋର ଏଡ଼ିକି ସାହସ! ଯା କହୁଛି, ଯା କହୁଛି, ଚାଲ ଯା ଠାରୁ, ଚାଲ ଯା ଠାରୁ।
ଏଇ ଯାଜ୍ଞସେନୀ।
ଦୁଶାସନ।
ଆଲୋ, ପଶା ଖେଳେ ଜିଣିଅଛୁ ସକଳ ଐଶ୍ୱର୍ଯ୍ୟ।
ଦୁଶାସନ।
ଇନ୍ଦ୍ରପ୍ରସ୍ଥ ପାରୁନା ଦ୍ରୌପଦୀ ସହିତ। ଆଲୋ, ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଦୁଶାସନ।
ଆଜି ତତେ ଧରି ନେଇଯିବି ସେଇ କୁରୁସଭା ତଳେ।
ନାଇଁ। ନାଇଁ ଦୁଶାସନ।
ଆଲୋ ଆ ଯାଜ୍ଞସେନୀ, ଆଲୋ।
ଆରେ, ତୁ ମତେ ଛୁଅ ନା ମୂର୍ଖ, ତୁ ମତେ ଛୁଅ ନା, ନହେଲେ ମୋହର ଅଭିଶାପ ଚଳିଯିବ ସର୍ବାଙ୍ଗ ତୋହର, ଚଳିଯିବ ସର୍ବାଙ୍ଗ ତୋହର।
ଆଲୋ, ଚଳି ଯାଉ ସର୍ବାଙ୍ଗ ମୋହର। ତଥାପି ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ମୁଁ ନିଶ୍ଚୟ କରିବି ପାଳନ।
ଦୁଶାସନ।
ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ,
ନାଇଁ।
ମୋହର କବଳୁ କିଏ ନେବ ମହାବଳ। ଆଲୋ, ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଲୋ, ଭାଙ୍ଗି ଦେବି ଚଟାଣ, ମୁଁ ଅଟଇ ପାଷାଣ। ଆସି ଧରି ନେବି ତୋର ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ। ଆଲୋ, ରଖ ତୋହର ମିନତି, ଆସ ଯିବା ଝଟତି। ରଖ ତୋହର ମିନତି, ଆସ ଯିବା ଝଟତି। ବସିଣ ବସିବେ ସକଳ, ଆସ ଆସ, ଆର୍ତେ ନ କର ଗୋଳମାଳ।
ନାହିଁ ଦୁଶାସନ, ନାହିଁ। ଏ ତୋତେ ମୋ ହାତ ଯୋଡ଼ି ନେହୁରା ହେଉଛି, ଏ ତୁ ମତେ ଛାଡ଼ିଦେ ଦୁଶାସନ, ଏ ତୁ ମତେ ଛାଡ଼ିଦେ ଦୁଶାସନ, ଛାଡ଼ିଦେ ମତେ ତୁ ଛାଡ଼ି।
ନାଇଁ ଯାଜ୍ଞସେନୀ।
ନାହିଁ। ଆଲୋ, ତୋହରି ଅପେକ୍ଷାରେ ଅଛନ୍ତି ସ୍ୱୟଂ ସଞ୍ଜୟ ରାଜା ସେଇ କୁରୁସଭା ତଳେ, ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମୋ ଭାଇ ମନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଆଜି ତତେ ଧରି ନେଇଯିବି ସେଇ କୁରୁସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ତୁମେ ମାନେ କେଉଁଠି ଅଛ ସ୍ୱାମୀ? ତୁମେ ମାନେ ସର୍ବେ କେଉଁଠି ଅଛ? ଆସ ସ୍ୱାମୀ, ଆସ, ଆସି ଏ ପାପିଷ୍ଠ କବଳରୁ ମତେ ରକ୍ଷା କର ସ୍ୱାମୀ, ରକ୍ଷା କର, ରକ୍ଷା। ହେ ପ୍ରାଣନାଥ, ହେ ବୀର ପାର୍ଥ, ରକ୍ଷା କର ମୋର ମହତ।
ଆ କହୁଛି।
ହେ ପ୍ରାଣନାଥ, ହେ ବୀର ପାର୍ଥ, ରକ୍ଷା କର ମୋର ମହତ। ହେ ବୀର ବୃକୋଦର, ଆସ ଧର୍ମ କୁମାର।
ବୃକୋଦର।
ହେ ବୀର ବୃକୋଦର, ହେ ବୃକୋଦର, ଆସ ଧର୍ମ କୁମାର।
କେଶବ ମୁରାରୀ।
ଦୁଃଶାସନ,
ଯାଜ୍ଞସେନୀ, ଆଲୋ ଆଜି ତୁ କଣ୍ଠ ଫୁଟାଇ ଚିତ୍କାର କଲେ ମଧ୍ୟ ତୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରୀ।
ଏ ଦୁଃଶାସନ, ଏ ଦୁଃଶାସନ,
ତତେ ଭଲରେ କହୁଛେ, ମୋ ସହିତ ଚାଲି ଆସ ସେଇ କୁରୁସଭା ତଳେ।
ଏ ଦୁଃଶାସନ,
ଆଲୋ ଆ ଯାଜ୍ଞସେନୀ, ଆଲୋ ଆ କହୁଛେ, ଆପେ ଆ।
ରେ ରେ ଦୁଃଶାସନ, ଆରେ ତୁ ଯେଉଁଭଳି ଭାବରେ ମୋ ଦେହରେ ହାତ ମାରି ଦଉଛୁ, ଆଜିଠାରୁ ମୁଁ ଶପଥ କରି କହୁଛି, ତୋହରି ରକ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ, ମହାଭାରତ।
ମୁଁ ହଁ।
ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏହି ସତ। ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ